ଆଉ ପ୍ରବଳ ଭିଡ଼ ଏଠି।
ଏଇ ସାଇଡ଼୍ରେ ତଳକୁ ଯାଉଛୁ ଆମେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସମୟ ବର୍ତ୍ତମାନ 4:30। ତ ଆମ ଏରିଆ ଦେଖିପାରୁଥିବେ, ପୁରା ସୁନସାନ, କେହି ନାହାନ୍ତି। ଆଉ ବର୍ତ୍ତମାନ ମୁଁ ଅଛି ରୋଡ଼ ଗୁରୁ ସର୍କଲରେ ଅପେକ୍ଷା କରିଛି। ଆମ ସାଥିରେ ଆଉ ଜଣେ ଯିବେ ଭାଇନା, ଆଉ ସେ ଭାଇନା ଏପଟରୁ ଆସିବେ। ଏଇପଟେ ତାଙ୍କ ରୁମ୍ଟା ଏଇପଟେ। ଆଉ ମୁଁ ତ ଆସିଲି ଏପଟୁ, ଆମ ରୁମ୍ ଏପଟରୁ ଆସିଲି। ସକାଳୁ ସକାଳୁ ଖାଲି ଯେ ମାନେ ପାଣି ଗାଡ଼ି ଆଉ ଓଲା ଉବର ଗୁଡ଼ା ଚାଲିଛି, ଆଉ କିଛି ମାନେ ଲୋକ ବି ଏତେ ନାହାନ୍ତି, ଖାଲି ସୁନସାନ ମାର୍କେଟ ବି ଦେଖିପାରୁଥିବେ, ଆଉ ପୁରା ସୁନସାନ। ମୁଁ ୱେଟ୍ କରିଛି ଭାଇନାଙ୍କୁ, ଭାଇନା ଆସିଲେ ଯିବୁ। ଏଇପଟରୁ ଭାଇନା ଆସିବେ।
ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସମୟ ପାଖାପାଖି ସକାଳ 4:40 ହେଇଗଲାଣି। ଆମେ ଯେଉଁ ଜାଗାକୁ ଆଜି ଯାଉଛୁ, ସେ ଜାଗା ଏଠୁ ପ୍ରାୟତଃ 78 କିଲୋମିଟର ଦେଖାଉଛି ଗୁଗଲ୍ ମ୍ୟାପ୍ରେ। ସମୟ ଲାଗିବ ପ୍ରାୟ 2 ଘଣ୍ଟା 20 ମିନିଟ୍। ବହୁ ଦିନରୁ ପ୍ଲାନ୍ କଲୁଣି ଭାଇନାର ମୋର ଯିବା ପାଇଁ ସେ ଜାଗାକୁ। ଫାଇନାଲି ଆଜି ଆମର ସେ ଇଚ୍ଛାଟା ମାନେ ପୂର୍ଣ୍ଣ ହେଉଛି। ଫାଇନାଲି ଆମେ ଆଜି ଯାଉଛୁ ନନ୍ଦି ହିଲ୍ସ। ବେଙ୍ଗଲୋରୁ ପ୍ରାୟତଃ ଏଠୁ ଆମ ରୁମ୍ ପାଖରୁ 78 କିଲୋମିଟର ଦେଖାଉଛି।
ମୋତେ ଲାଗୁଛି ଭାଇନା ଆସିଲେଣି, ଭାଇନା ଆସୁଛନ୍ତି ବୋଧେ।
ତ ଭାଇନା ଆସି ପହଞ୍ଚିଗଲେଣି। ଆମ ଜର୍ଣ୍ଣି ଏବେ ଆମେ ଷ୍ଟାର୍ଟ କରିବୁ ଏଇଠୁ। ତ ଫାଇନାଲି ଆମ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆମେ ଯେଉଁ ଯାଉଛୁ, ଏଇଟା ଡୋଡ଼ତୁର ମାର୍କେଟ। ମାର୍କେଟରୁ ବର୍ତ୍ତମାନ ଆମେ ଲେଫ୍ଟ ନେବୁ। ଲେଫ୍ଟ ନେଇକି ଗଲା ପରେ ଏଠି ଭେଲେଙ୍କାନି ସର୍କଲରେ ପହଞ୍ଚିବୁ। ସର୍କଲରୁ ଆମେ ଡାଇରେକ୍ଟ ଯିବୁ କନକନଗର ସିଗ୍ନାଲ ପଟକୁ ଆମେ ଯିବୁ ବର୍ତ୍ତମାନ। ଏଇଟା ହେଉଛି କୋନପାନା ଆଗ୍ରହାର ସିଗ୍ନାଲ। ଏଇଠୁ ଆମେ ବାଁ ସାଇଡ଼କି ଯିବୁ। ବାଁ ସାଇଡ଼ରୁ ଆମେ ଯେଉଁ ଏଇଟା NH 44ରେ ଆମେ ସିଧା ପୁରା ଯିବୁ।
ପ୍ରାୟତଃ ଆମେ 30 କିଲୋମିଟର ଆସିସାରିଲୁଣି।
ପ୍ରାୟତଃ ଘଣ୍ଟେ ପରେ ହେଲାଣି ଭାଇନା କଣ୍ଟିନ୍ୟୁ ଡ୍ରାଇଭିଂ କରୁଛନ୍ତି। ତ ଏଇଠି ଆମେ ନେଇଯିବୁ ମାନେ ଛୋଟ ବ୍ରେକ୍ ଟିକେ, ଆଉ 2-3 ମିନିଟ୍ ରହିକି ତାପରେ ପୁଣି ଆମେ ଯିବୁ।
ବସିବି।
ଏୟାରପୋର୍ଟ ପାଖରୁ ଏଠୁ ପ୍ରାୟତଃ 1ରୁ 2 କିଲୋମିଟର ହେବ। ସେଥିପାଇଁ ଦେଖିପାରୁଥିବେ, ଫ୍ଲାଇଟ୍ ଟେକଅଫ୍ କରୁଛି, ଦେଖାଯାଉଛି ବି। ଆମେ ଯେଉଁ ଯାଉଛୁ, ଆମ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆମ ଡାଉନ୍ ସାଇଡ଼୍ରେ ଜଷ୍ଟ। ଏୟାରପୋର୍ଟ ରୋଡ଼ ସାଇଡ଼ଟା ଭାରି ଖରାପ ପୁରା। ରୋଡ଼ ମାନେ କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ନୂଆ ଆରମ୍ଭ ହେଉଛି।
ଆମେ ଟିକେ ବ୍ରେକ୍ ନେଇଛୁ। ତ ବାହାରିଲା ପରେ ଆମେ ହେଉଛି ପ୍ରଥମ ଥର ଗୋଟେ ଜାଗା ରହିଥିଲୁ, ଏଇଟା ହେଉଛି ଦ୍ୱିତୀୟ ଥର ପାଇଁ ଆମେ ଏଠି ରହିଛୁ। ଟିକେ ମାନେ 2-3 ମିନିଟ୍ ରହିକି ଏଠି ତାପରେ ପୁଣି ଆମ ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବୁ। ଆଉ ଦେଖିପାରୁଥିବେ, ବହୁତ ସାରା ବାଇକ୍ ଆସୁଛି, ପିଲା ବି ବହୁତ ବାଇକ୍ ଷ୍ଟଣ୍ଟ କରିକି ଯାଉଛନ୍ତି। ଆମେ ଟିକେ ରେଷ୍ଟ ନେଇଛୁ, ତାପରେ ଆମେ ପୁଣି ଜର୍ଣ୍ଣିଟା ଆମେ କଣ୍ଟିନ୍ୟୁ ପୁଣି କରିବୁ କିଛି ସମୟ ପରେ।
ଆଉ ପ୍ରାୟତଃ 10 କିଲୋମିଟର ରହିଲା। ଆଉ ବହୁତ ସାରା ବାଇକ୍ ବି ଆସୁଛି। ଥଣ୍ଡା ପ୍ରବଳ, ଶୀତ ମାନେ ପ୍ରବଳ ଜୋର ଲାଗିଲାଣି। ହାତ ମାନେ ସବୁ କାଲୁଆ ମାଲ ଲାଗୁଛି।
ଷ୍ଟଣ୍ଟ କରୁଛନ୍ତି ସବୁ। ଆଉ ପ୍ରବଳ ଟ୍ରାଫିକ୍ ଦେଖନି, କି ଭିଡ଼ ଦେଖନି ଭାଇ, ଯାଇପାରିବାନି ଭଲ। କ'ଣ ଏଇଠୁ ଏତିକି ଭିଡ଼ ରହିଲାଣି? କ'ଣ ଏଇଠୁ ଏତିକି ଭିଡ଼ ରହିଲାଣି?
ଆଉ କେତେ କିଲୋମିଟର?
ଆଉ ପ୍ରାୟ ଦେଖାଉଛି।
ଏ ପଟେ ପଶିକି ବାହାରିବା କି? ଫଟୋ ଫଟୋ ଦିଟା ନଉଛ ମତେ ପଠେଇବ।
ଶୁଣେ, ଫଟୋ କ'ଣ ଉଠେଇବା? ଆମେ ତ ରହୁନାହାନ୍ତି, ଫଟୋ କେମିତି ଉଠେଇବା? ଅଲରେଡ଼ି ଆମେ ମାନେ ବହୁତ ଲେଟ୍ ହେଇଗଲାଣି ଆମର। ଆଉ ଟ୍ରାଫିକ୍ ଗୁଡ଼ା ଦେଖୁନି, ପୁରା ମାନେ ଭିଡ଼ ହେଇଛି। ଆଉ ଯାଇକି ପହଞ୍ଚିଲା ବେଳକୁ ତ 8:30 ହେଇଯିବ ଲାଗୁଛି।
ରୋଡ଼ ସାଇଡ଼୍ରେ ଏମିତି ଖାଇବା ବି ମିଳୁଛି ସବୁ, ମକା ପୋଡ଼ା, ଅଙ୍ଗୁରୁ ଏମିତି ସବୁ ମିଳୁଛି।
ପାହାଡ଼କୁ ଉଠିବା ପୁରା ଆରମ୍ଭ କଲୁ ଆମେ।
ଶୀତ ଜୋର ଲାଗିଲାଣି ଭାଇନା, ହାତ ଫାତ ସବୁ କାଲୁଆ ମାରିନେଲାଣି ପୁରା। ଓହୋ, କି ଶୀତ ଲୋ! ଯେତେ ଉପରକୁ ଉଠୁଛି ସେତେ ଶୀତ ମାନେ ଜୋର ଲାଗୁଛି, ଥଣ୍ଡା ଜୋର ଲାଗୁଛି ପୁରା।
ପ୍ରବଳ ଟ୍ରାଫିକ୍, ପ୍ରବଳ ଭିଡ଼ ଆଜି। ଫୋର୍ ହ୍ୱିଲର୍ ପୁରା ସବୁ ଫସି ରହିଛି।
ଚାଲିକି ଚାଲିଲାଣି ସବୁ। ଆଉ ଫୋର୍ ହ୍ୱିଲର୍ ତ ପୁରା ଭିଡ଼ ରହିଛି। ଏଠୁ ପ୍ରାୟତଃ ଆଉ 3.5 କିଲୋମିଟର ଦେଖାଉଛି। ଏଠୁ ପ୍ରାୟତଃ 3.5 କିଲୋମିଟର ଦେଖାଉଛି। କି ଥଣ୍ଡା! ରୋଡ଼ ଟିକେ ପୁରା ଫାଙ୍କା ରହିଛି, ଟିକେ ଆଉ ପାର୍କିଂ ନାହିଁ ଅବଶ୍ୟ। ପୁରା ଫାଙ୍କା ରହିଛି। ଆଉ ଶୀତ ପୁରା ପ୍ରବଳ ଜୋର ଲାଗୁଛି।
ଏଇଠି ରହିବା।
ନା, ଚାଲ ରହିବା, ରୁହା ରୋହି ନାହିଁ, ପରେ ରହିବା, ଆସିଲା ବେଳେ ରହିବା। ପଏଣ୍ଟ ଉପରେ ରହିବା ନା। ଆଉ 2 କିଲୋମିଟର।
ଉଠେଇନି କଣ ଭାରି।
ପୁରା ଉଠାଣି ପଡ଼ିଗଲା ପୁରା। ଓ ଶୀତ ଭାଇନା, ଶୀତ ପୁରା ଥରିଲେଣି କଣ। ଶୀତ ପ୍ରବଳ ଜୋର ଲାଗୁଛି, କୁହୁଡ଼ି ପୁରା ପ୍ରବଳ ବି ଅଛି, ଥଣ୍ଡା ପ୍ରବଳ ପୁରା, ହାତ ମାତ ସବୁ କାଲୁଆ ମାରିଦେଉଛି ପୁରା। ପୁରା ଆମେ ପାହାଡ଼ ଉପରକୁ ବର୍ତ୍ତମାନ ପୁରା ଉଠୁଛୁ, ପୁରା ପାହାଡ଼ ପଡ଼ିଗଲାଣି। ରୋଡ଼ ଗୁଡ଼ା ଭାରି କ୍ରସ୍, ସଡେନଲି ପୁରା କ୍ରସ୍। କେତେ ଉଞ୍ଚା ଦେଖିପାରୁଥିବେ। ପୁରା ଅନ୍ଧାର ଦେଖାଲାଣି କ'ଣ ଭାଇନା। ଓ ସଡେନଲି ପୁରା ବାଙ୍କ ନା, ଜାଣି ହଉନି ପୁରା। ଓ ଶୀତ, କିଛି ଆଉ ଦେଖା ହଉନି ଆଗକୁ। ସଡେନଲି ମାନେ ବାଙ୍କ ଆଉ ମାନେ ଉଠାଣି ବି ପ୍ରବଳ, ଜାଣି ହଉନି ସଡେନଲି। ଆଉ ତମେ ଗୋଟେ ନମ୍ବରରେ ଚାଲ। ଟିକେ ଧୀରେ ଚାଲ ଭାଇନା, ସଡନଲି କ୍ରସ୍ ପଳେଇ ଆସିଲା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦି ହିଲ୍ସ ପୁରା ଟପ୍ରେ। ଦେଖିପାରୁଥିବେ, ଏଇଟା ହେଲା ତାର ମୁଖ୍ୟ ଦ୍ୱାରଟା ଏଇଟା। ଆଉ ପୁରା ଟପ୍ରେ ପହଞ୍ଚି ଯାଇଛୁ ଆମେ। ଦେନ୍ ଭିଡ଼ ବି ବହୁତ ପ୍ରବଳ ଅଛି। ଆଉ ନନ୍ଦି ହିଲ୍ସ କେବଳ ଫେମସ୍ ସେଇଥିପାଇଁ ଯେ କୁହୁଡ଼ି ପାଇଁ ଟିକେ। ଆଉ କୁହୁଡ଼ି ବି ଅଛି ବହୁତ ସାରା। ଆଗକୁ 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 ଆମେ ଉପରକୁ ଯିବୁ, ଦେଖିବା ଉପରେ କ'ଣ କ'ଣ ସବୁ ରହିଛି। ଆଉ ସବୁ ଭ୍ୟୁ ପୁରା ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ଦେଖେଇବି।
କି ଭିଡ଼ ଭାଇନା! ଆଉ ସେ ଭ୍ୟୁ ପଏଣ୍ଟ ସେପଟେ, ଭ୍ୟୁ ପଏଣ୍ଟ ସେପଟେ ଟିକେଟ୍ କାଟିବାକୁ ପଡ଼ିବ ଲାଗୁଛି। ନା, ଟିକେଟ୍ ନୁହଁ, ଟଏଲେଟଟା। ବାଇକ୍ କୋଉଠି ଦେଖିକି ରଖିବ, ପାର୍କିଂ ନାହିଁ ଏପଟେ, ଦେଖିବାକୁ ପଡ଼ିବ ଆଉ।
ତ ପହଞ୍ଚି ଯାଇଛୁ ଫାଇନାଲି ଆମେ ଆସି ନନ୍ଦି ହିଲ୍ସରେ। ଆଉ ଆମକୁ ପ୍ରାୟତଃ 2.5 ଘଣ୍ଟା ଭଳିଆ ଲାଗିଲା। ଆଉ ପ୍ରବଳ ଭିଡ଼ ଏଠି ଦେଖିପାରୁଥିବେ। ସମୟ ବର୍ତ୍ତମାନ 7ଟା। ଆଉ କୁହୁଡ଼ି ବି ପ୍ରବଳ ଅଛି, ଥଣ୍ଡା ପ୍ରବଳ ଲାଗୁଛି ଏଠି, ଶୀତ ପ୍ରବଳ ଜୋର ଲାଗୁଛି ପୁରା। ଲୋକମାନେ ପ୍ରବଳ ସଂଖ୍ୟାର ଲୋକ, ଫୁଲ୍ ପୁରା ଲୋକ ଏଠି। ପାର୍କିଂ ବି ଫୁଲ୍ ଦେଖିପାରୁଥିବେ, ପାର୍କିଂ ଫୋର୍ ହ୍ୱିଲର୍ ପାର୍କିଂ କୋଳା ଅଛି, ଏପଟେ ବାଇକ୍ ପାର୍କିଂ କୋଳା ଅଛି। ଏପଟେ ଲୋକ ସବୁ ଉପରକୁ ଯାଉଛନ୍ତି ଚଢ଼ିକି, ମାନେ ପୁରା ଟପ୍କୁ, ଯେଉଁ ଟପ୍ ଭ୍ୟୁଟା ସେଇପଟେ ଯାଉଛନ୍ତି। କୁହୁଡ଼ି ପାଇଁ ଭଲସେ ଦେଖାଯାଉନି, ଏଇ ଅଳ୍ପ ଅଳ୍ପ ଦେଖାଯାଉଛି, ଦେଖିପାରୁଥିବେ। କୁହୁଡ଼ି ପ୍ରବଳ ଜୋରସେ ଅଛି। ଆଉ ଶୀତରେ ପୁରା ମୋ ହାତ ଫାତ ସବୁ ଥରିଲାଣି ଜୋରସେ ପୁରା, ଆଉ ଧରି ହେଉନି ମୋବାଇଲ, ପ୍ରବଳ ଜୋର ଶୀତ ଲାଗୁଛି, ହାତ ମାନେ ସବୁ ପୁରା କାଲୁଆ ମାରିଲାଣି। ଖାଇମି କ'ଣ, ଆସିକି ଖାଇବା ଯିବା ଟିକେ ଟପ୍ରୁ ଉପରୁ, ମାନେ ଉପରୁ ଆସିଲା ପରେ ଖାଇବା ଦେଖିବା। ଆଉ ଭିଡ଼ ତ ପ୍ରବଳ ହେଉଛି।
50 ଟଙ୍କା ବୋତଲ ସହିତ। 50 ଟଙ୍କା। ଚାଲ। ସୂର୍ଯ୍ୟ ଏପଟୁ ପୁରା ଉଦୟ ହେଇଛନ୍ତି, ପୁରା ଜହ୍ନ ଭଳିଆ କଣ ଦେଖାଯାଉଛି। କଣ ଅଛି କେମିତି ଆସ, ଯାଉଛନ୍ତି ସବୁ ଯିବା ଆଉ ଜାଣିନାହାନ୍ତି। ଚାଲ ଚାଲ। ହଁ, ସେପଟୁ ଯିବା ଆଉ। ପ୍ରବଳ ଲୋକ। କୋଉଠି କୋଉଠି? ହଁ, ସେଇଠି ଲାଷ୍ଟ ହେଇଯାଉଛି ଆଉ। ମାଙ୍କଡ଼ ଗୁଡ଼ା ବସିନି ମୋବାଇଲ ନେଇଛନ୍ତି ଗଲା। କୋଉଠି ଗୁଡ଼ା ସେଇଠି ଲାଷ୍ଟ ହେଇଯାଉଛି ଆଉ। ହଁ, ଟିକେ ସରିଗଲାଣି, ବେଶୀ ମାନେ ନାହିଁ ଆଉ। ଓ କି କୁହୁଡ଼ି!
ବାଡ଼ ଟାଇପ୍ର ପୁରା ଗ୍ରିଲ୍ ଦିଆହେଇଛି ସାଇଡ଼୍ରେ ସବୁ, ମାନେ କିଛି ବାଟ ପୂର୍ବରୁ। ଆଉ ଲୋକମାନେ କେହି ମାନୁନାହାନ୍ତି, ମାନେ ସେପଟୁ ଡେଇଁକି ସବୁ ପଳେଇ ଯାଉଛନ୍ତି, ମାନେ ଫଟୋ ଉଠେଇବା ନିଶାରେ ଦେଖିପାରୁଥିବେ। ଆଉ ଲୋକ ବି ବହୁତ ଭିଡ଼ ଅଛି। ଆମେ ବର୍ତ୍ତମାନ ଏଇ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ, ମାନେ ତଳକୁ ଉପର ପଟରୁ। ଆଉ ତଳ ପଟରୁ ଟିକେ ବହୁତ ମାନେ କୁହୁଡ଼ି ଅଛି, ସେପଟେ ଭଲ ଦେଖାଯାଉଛି, ସେପଟୁ ଟିକେ ଯାଉଛୁ ଆମେ ଦେଖିବା ପାଇଁ।
ଏପଟେ ଧୀରେ ଧୀରେ ଡାଉନ୍ ଅଛି ପୁରା। ତଳକୁ ଯିବା ପାଇଁ ମଧ୍ୟ ଏପଟେ ବାଟ ଅଛି ପୁରା ତଳକୁ, ପୁରା ଡାଉନ୍ ତ ଦେଖାଯାଉଛି ସବୁ।
ବର୍ତ୍ତମାନ ମୁଁ ଯାଉଛି ଭ୍ୟୁ ପଏଣ୍ଟ ପାଖକୁ। ଭ୍ୟୁ ପଏଣ୍ଟ ଉପରୁ ଦେଖିବା ପାଇଁ କେମିତି କ'ଣ ଦେଖାଯାଉଛି। ଭ୍ୟୁ ପଏଣ୍ଟ ଉପରୁ ଦେଖିଲା ବେଳକୁ ତଳଟା କିଛି ଏମିତି ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଭ୍ୟୁ ପଏଣ୍ଟରୁ ଦେଖିଲା ବେଳକୁ।
ଏପଟେ ଗୋଟେ ଛୋଟ ମନ୍ଦିର ଅଛି ଏପଟରେ, କି ମନ୍ଦିର ଜାଣିନୁ, ବଟ୍ ଏପଟେ ଗୋଟେ ମନ୍ଦିର ଅଛି। ସେଠି ଗୋଟେ ବି ଛୋଟ ମନ୍ଦିର ଅଛି, ଏପଟେ ଗୋଟେ ମନ୍ଦିର ଅଛି। ଶୋଇ ପଡ଼ିଲେଣି ସବୁ। ଏଇଠି ଦୁଇଟା ମନ୍ଦିର ଅଛି ଦୁଇଟା। ଓ ମେନ୍ ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି ଭାଇନା। ଆଉ ମେନ୍ଟା ଆସିନାହାନ୍ତି ଏପଟେ, ଆଉ ବଡ଼ଟା ଅଛି ଏପଟେ। ଆଉ ମୁଁ ଭାବିଲି ସେପଟେ ସବୁ ଲୋକ ଅଛନ୍ତି ନା, ସେପଟେ ଅଧିକା ଅଛି କିଛି। ଆଉ ଆଗରେ ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି।
ଏଇ ତ ଆମ ଇଣ୍ଡିଆ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟଟେ। ଇଣ୍ଡିଆ ଫ୍ଲାଗ ଭଳିଆ ଉଡ଼ଉଛନ୍ତି।
ସେ ଟଏଲେଟ୍ ସୁବିଧା ବି ଅଛି ଏଠି। ଆମେ ଆସିନାହାନ୍ତି ଆଉ ଭୁଲି ଯାଇଛନ୍ତି। ଆଉ ଭ୍ୟୁ ପଏଣ୍ଟ ମେନ୍ ଏଇଟାକରେ ମେନ୍ ଜାଗା ଆସିନାହାନ୍ତି ଆଉ। ଆରେ ସେଠି ପ୍ରବଳ ବେଶୀ ଲୋକ ନା, ଏଠି ଦେଖୁନି, ଏଠି କିଏ ଅଛନ୍ତି? ସେଠି କେତେ ଭିଡ଼ ଥିଲା କହିଲ? ମାଙ୍କଡ଼। କିନ୍ତୁ ଏଠି ଇଏ ନଥିଲା।
ଏଇଟା ଗୋଟେ ବଡ଼ ଭ୍ୟୁ ପଏଣ୍ଟ, କିନ୍ତୁ ଏଠି ବର୍ତ୍ତମାନ କୁହୁଡ଼ି ନାହିଁ, ମାନେ ଖରା ଆସିଲାଣି ତ ସେଥିପାଇଁ କୁହୁଡ଼ି ଆଉ ନାହିଁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଏଇଟା।
ଆଉ ଗୋଟେ ଭ୍ୟୁ ପଏଣ୍ଟ ସେଠି ବି ଗୋଟେ ଅଛି।
ବର୍ତ୍ତମାନ ଆମେ ଏଇ ଭ୍ୟୁ ପଏଣ୍ଟ ପାଖରେ ତଳକୁ ଯାଉଛୁ।
ଆଉ ନାହିଁ କିଛି, ଆଉ ଟିକେ ମାନେ ବେଣୁସ ଆସିଥିଲେ ଠିକ୍ ଥାନ୍ତା। ନା, ଏଇପଟେ ଜଣା ପଡ଼ୁନି ନା।
ହଁ, ଏଇଠିକି।
ଏଠି ଜମା ଜଣା ପଡ଼ୁନି।
ସକାଳୁ କହୁଥିଲି ପଳେଇ ଆସ, ପଳେଇ ଆସ, ଆଉ କୋଉଠି ବୁଲି
ଭ୍ୟୁ ପଏଣ୍ଟଟା ସେଇ ତ ଭ୍ୟୁ ପଏଣ୍ଟଟା ଏଇଟା ତ। ଏଇଟା ହେଇ ପାହାଡ଼ ଗୋଟେ। ଏହେ, ସେଇ ଭ୍ୟୁ ପଏଣ୍ଟ ପାଖରେ ଲୋକ ପ୍ରବଳ ଅଛନ୍ତି। ସେଇ ଭ୍ୟୁ ପଏଣ୍ଟ ଦେଖ, ସେଇଠି ପ୍ରବଳ ଅଛନ୍ତି ଲୋକ, ଏପଟେ ତ ନାହାନ୍ତି। ତଳେ ସବୁ ଗାଁ ଗୁଡ଼ା ଦେଖାଯାଉଛି ଆଉ ଘର ଫର ସବୁ। ରେଷ୍ଟୁରାଣ୍ଟଟା ଭାଇ, ଭ୍ୟୁ ପଏଣ୍ଟ ନୁହଁ, ରେଷ୍ଟୁରାଣ୍ଟଟା। ସେ ଗାଁ ଗୁଡ଼ା ଦେଖାଯାଉଛି। ଆଉ ଯିବାନି କାହିଁ ଯିବା? ହଁ, ମୁଁ ପୁରା ଲାଷ୍ଟ ଯେଉଁ ବାଉଣ୍ଡ୍ରି ବୁଲା ହେଇଛି ନା, ସେ ପର୍ଯ୍ୟନ୍ତ ହେଇ ଅଛି, ଲୋକ ବସୁଛନ୍ତି ସେଠି। ଏଇଟା ମେନ୍ ରୋଡ଼ ଭଳିଆ ହେଇଯାଇଛି, ଏପଟେ ଗାଡ଼ି ବି ଆସୁଛି। ଏଇଟା ପୁରା ମାନେ ଜଙ୍ଗଲ ଭଳିଆ ସବୁ, ପୁରା ଗଛ ପ୍ରବଳ ଅଛି, ବହୁତ ସାରା ଗଛ ଏଠି ଅଛି, ପୁରା ଛାଇ ପୁରା। ଏପଟେ ଲାଗୁଛି କ'ଣ ଅଛି ବୋଧେ, ଯିବା କି ଭିତରକୁ?
ଏଇଠି ଲେଖା ହେଇଛି କ'ଣ?
ଅଫିସ୍ ମିସ୍। ହଉ ଚାଲ ଦେଖିବା, ଆସ। ହଁ, ମାନେ ଗଛରେ ଭଲି କଟିଂ ସବୁ ବଢ଼ିଆ ବଢ଼ିଆ ବନା ହେଇଛି ନା। ଏଇଟା ମୟୂର ବନା ହେଇଛି, ସେଠି ହାତୀ ବନା ହେଇଥିଲା ଦେଖିଲେ, ଏଠି ବି ମୟୂର ବନା ହେଇଛି। ଆଉ ଗୋଟେ ହରିଣ ନା କ'ଣ ବନା ହେଇଛି।
ଏଠି ଗୋଟେ ନେହେରୁ ଗାନ୍ଧୀଙ୍କ ଷ୍ଟାଚୁ ଅଛି।
ନାଇଁ, ମୁଁ ଖାଇଲି କେଉଁଠି?
9ଟା ବାଜିଲାଣି, ଚାଲ ପିଟି ପଳେଇବା।
ହଁ ଚାଲ। ଏଠି କ'ଣ ଗୋଟେ ଲେଖା ହେଇଛି ନେହେରୁ ନିଲାୟା, ମାନେ ନେହେରୁ ଗାନ୍ଧୀଙ୍କର କ'ଣ ଗୋଟେ ଏଠି ମାନେ କିଛି ଅଛି ଲାଗୁଛି ସେମିତି, କିନ୍ତୁ ବର୍ତ୍ତମାନ ତ ବନ୍ଦ ଅଛି, ଭିତରୁ ଛାଡ଼ୁନାହାନ୍ତି। ଯୁଆଡ଼େ ଆମେ ଜାଣିଛନ୍ତି କି ଏକ୍ଜାକ୍ଟଲି ଲେଖା ବି ହେଇନି କୋଉଠି, ଜଙ୍ଗଲ ଭଳିଆ କି ଦେଖା ବି ହଉନି। ଯିବା ଯୁଆଡ଼େ ବାହାରିବା ବାହାରିବା। ଆଉ କ'ଣ ଅଛି?
ଏଇପଟେ ପଳେଇବା, ପାଖ ହବ।
ନାଇଁ, ମୁଁ ଏପଟେ ସିଧା ଆସ, ଦେଖିବା ରୋଡ଼ ଦେଖାଯାଉଛି ନା କ'ଣ ହୋଇ। ତ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ। ସମୟ ପ୍ରାୟତଃ 9:20 ହେଲାଣି। ବହୁତ ସମୟ ବୁଲାବୁଲି କଲୁ, ପଳେଇ ଆସିଲୁ ବର୍ତ୍ତମାନ ବାହାରିକି। ଆଉ ଖରା ବି ଜୋରସେ ଆସିଲାଣି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ଆଉ କୁହୁଡ଼ି ଏତେ ନାହିଁ। ପୁଣି ଯାଇ ବୁଲିକି ସେଇଠି ଠେକିବା, ପୁଣି ଗଲା ଗୋଡ଼ ହାତ ପିନ୍ଧିବ, ଚାଲି ଚାଲି ସବୁ ବାଟ ପାଉନାହାନ୍ତି। ଆମେ ଆସିଲା ବେଳେ ପୁରା ଅନ୍ଧାର ଥିଲା, କ'ଣ ଦେଖିବ ଆଉ ଜାଣି ହେଉନଥିଲା କିଛି, କୁହୁଡ଼ି ପୁରା ଥିଲା ନା। ଲୋକ ସେମାନେ ଯଦି ଯାଉଥିବେ ତାଙ୍କର ଭ୍ୟୁ ପଏଣ୍ଟ ଦେଖିବା ପାଇଁ, ବର୍ତ୍ତମାନ ଆସିଲେ ଯଦି ଆମେ ତ ରିଟର୍ନ କରୁଛନ୍ତି ନା, ବାଟ ପାଉନାହାନ୍ତି କହୁଛି କି କ'ଣ କହିବ। ଆମେ ବାଟ ପାଇଛନ୍ତି ଠିକ୍ ନା, ଏ ବାଟ ଯାଇଥିଲେ ତ କ'ଣ ଜଣା ପଡ଼ିଲା ଆଉ କ'ଣ। ଭାଇ ନାଇଁ, ଏଥର ବାଟ ପାଇଛନ୍ତି ହେଲା। ପାର୍କିଂ ପୁରା ଖାଲି ହେଇଗଲାଣି ଆଉ ଆସିଲା ପ୍ରବଳ ଜାମ୍ ଥିଲା ମୋତେ।
ପତାକା ଉତ୍ତୋଳନ ହବ। ଆସିଲେନି ନା ଆମେ ଜୋର ଆମ ବାଇକ୍ ତ ଆମେ ବି ଜୋରରେ ଆସିଲେନି ଏତେ, ଆମେ ଧୀରେ ଧୀରେ ଆସିଲେ।
ଆମ ବାଇକ୍ ବି ଏତେ ଇଏ ନୁହଁ, ତାପରେ ରାସ୍ତା ବି।
ଠିକ୍ ଟାଇମ୍ରେ ପହଞ୍ଚିଲେ ଆଉ ଟିକେ ଜଷ୍ଟ ମାନେ ତଥାପି ଚଳିବ। ଆମେ ନିହାତି 7ଟା ବେଳେ ଆସିକି ପହଞ୍ଚିଲେ ଏଠି, 9:45 ହେଲେ ମଧ୍ୟ ଓହ୍ଲାଉଛନ୍ତି। ପହଞ୍ଚିଲେ ମାନେ ଯେଉଁଠି ମାନେ ପହଞ୍ଚିଲେ ଆସିକି। ଆଉ କେତେ ସମୟ ବୁଲିଲ ଆଉ କ'ଣ? ସରି, 2 ଘଣ୍ଟା 45 ମିନିଟ୍ ହେଇଗଲା।
ଆମେ କୁଆଡ଼େ ଯିବା? ଏପଟେ ଯିବା ନା ସେପଟେ?
ସେଇପଟେ ଯିବା, ସେଇପଟେ ସେଇପଟେ। ପ୍ରାୟତଃ 2 ଘଣ୍ଟା 45 ମିନିଟ୍ ଆମେ ଉପରେ ବୁଲିଲୁ। ଆଉ ଲୋକ ବି ବର୍ତ୍ତମାନ ଟିକେ ଫାଙ୍କା ହେଇଗଲେଣି। ବର୍ତ୍ତମାନ ଲୋକ ଯାଉନାହାନ୍ତି ଏତେ। ଗଲାବେଳକୁ ପ୍ରବଳ ଭିଡ଼ ଥିଲା ଏପଟେ। ଗାଡ଼ି ପାଇବ ତ ଭାଇନା? ଗାଡ଼ି ଭାଇନା ସେପଟ ସାଇଡ଼୍ରେ। ହଁ, ଆଉ କିଏ ରଖିଲା ଏମିତି
ନା, ମୁଁ ରଖିଦେଇଛନ୍ତି ଆଉ ସେ ଯାଇକି
ଗାଡ଼ି? କିଏ ଆଡ଼ା ପକେଇ ଦେଇଛି ଏମିତି ଆମ ଗାଡ଼ି? ପୁରା ଫାଙ୍କା ହେଇଗଲାଣି ଆଉ ଲୋକ ଏତେ ବି ନାହାନ୍ତି। ଆଗ ମାନେ ଆସିଲା ବେଳେ ପ୍ରବଳ ଲୋକ ଥିଲେ ନା। ଏଇଟା ଟିକେଟ୍ କାଉଣ୍ଟର ଆଉ ଆମେ ଜାଣିପାରିଥିଲେ ଗଲାବେଳକୁ ଟିକେଟ୍ କାଉଣ୍ଟର ଏଇଟା।
ଟିକେଟ ନାହିଁ।
ତ ଆମେ ଟିକେଟ୍ କାଟିଥିଲୁ, ଆମେ ସେଇଠି 100 ଟଙ୍କା ଦେଇକି ପଳେଇଲୁ 2 ଜଣ। ସେ ଉପରେ ଚେକିଂ ହେଉଥିଲା। ହଁ, ସଡନଲି ପୁରା ଟର୍ଣ୍ଣିଂ ଗୁଡ଼ା ସବୁ ନା, ଆଉ ସେଥିପାଇଁ ଡର ଲାଗୁଛି ଟିକେ ଆସିଲା ଆମର।